ଆରେ ପୁଅ, ଏ ଗୀତ ମନ ପାଇଲା କି ରେ?
ହଁ ସାରେ। ଆରେ ଗୀତ ମନ ପାଇଲା।
ଲୁଗା ବୁଣେଇଲା।
ଆଇଲା।
ଆରେ କାନ୍ଦି ମାରିଦେ।
ଖାଲି କାଣ୍ଡି ମାରିବାର ବାକି ଅଛି।
ମାରିଦେ, ମାରିଦେ ଏଥର। ହଁ।
ସାରେ, ଏ ସାରେ, କଣ ମାଷ୍ଟରେ? ଏ କାଲା ସାରେ, କଣ ମାଷ୍ଟର ଲିଜି ସାରେ, ଏ କାଲା ସାରେ।
କିସ ହେଲା ରେ ପୁଅ? ଏ କହ।
ସାରେ। କାନ୍ତା ରହିଲା।
କଣଟା?
କାନ୍ତା।
କଣ?
କଣ ଶୁଭୁଛି?
ତୁ କୋଉଠି ରହିଲା କହିଲୁ କି? କାଣ୍ଡି?
ହଁ।
କା କାଣ୍ଡିରେ ପୁଅ?
ତମର।
ମୋର ଅଛି।
ମୋର ବି ଅଛି।
ଆଉ ଅଛି ତ କାହାର ରହିଲା?
କଣ ଏମିତି ଭାବୁଛ?
ତୁ କଣ ଗୋଟେ କହିଲୁ?
କାଣ୍ଡି।
ଓ କାଣ୍ଡି କି ରେ? ଆରେ ପୁଅ।
ହଁ।
କାଣ୍ଡି ରହିଲେ କାଣ?
ସାରେ।
ହଁ।
କେମିତି କାଢିଆ?
କେମିତି କାଢି ହେଲେ ପଠା ଗୋଟେ ତୋ ଭାଇକି।
ଏଡ ବଡ ମେସିନଟା କାହାକୁ ପଠେଇ ସାବରେ?
ପଠା ଗୋଟେ ଭାଇଟା ପଠା ତୋର।
ଭାଇ ବଟେଇ।
ହଁ।
ତମେ କଲେ ହବନି?
ଆରେ ପୁଅ।
ହଁ।
ଭୁଲ କିଏ କଲା କି?
ଭୁଲ ତମେ କଲ।
ମୁଁ କଲି। ଆଇଗଲା।
ଯାରେ ସାବାଟାକୁ ଯାତି।
ଭୁଲ କିଏ କଲା ରେ?
ତମେ କଲ।
ମୁଁ କଲି।
ହଁ।
ଲୁଗା କିଏ ବୁଣୁଥିଲା?
ଗୀତ କିଏ ଗାଉଥିଲା?
ଗୀତ ସେଟା ମୁଁ ଗାଇଲି।
ଭୁଲ ଥିବ ଗୀତରେ।
ଗୀତରେ ଭୁଲ ଥିବ?
ହଁ।
ଗୀତରେ ଭୁଲ ନାହିଁ ରେ ପୁଅ।
ସାରେ।
ହଁ।
ଲୁଗା ବୁଣିଲୁ, କିଛି ଭୁଲ ନାହିଁ ସାରେ।
ହଁ।
ମୋ ଭାଇ କଣ କରୁଥିବ କି ମୁଁ ଜାଣିନି।
ସତରେ ପୁଅ, ତୋ ଭାଇ ଗଞ୍ଜେଇ ଫଞ୍ଜେଇ ଟାଣୁଛି ପରା।
ସାରେ, କେଜାଣି ଲାଗୁଛୁ, ମତେ ହିଁ ଲାଗୁଛି ଲୁକେ ଲୁକେ ବାସ୍ନା।
ସେ ଗଞ୍ଜେଇ ପିଇ କଣ ଗୋଟେ ଭୁଲ କରିଦେଇଥିବ ପରା ମୁଁ ଭାବୁଛି।
ହଁ ସାରେ।
ହଉ ଶୁଣେ।
ହଁ।
ଯାହା ତ ହେଲା ହେଲା।
ହଁ।
ପଠା ଗୋଟେ ଭାଇଟା ପଠା କର।
ଭାଇ ଗୋଟେ ସାରେ।
ହଁ। ଏ।
ଦେଖିଲା ନା ସାରେ?
ଶୁଣ ଶୁଣେ।
ହଁ।
ପଠା କାଟି କାଟି ପଠେଇ ଦେ।
ଜଗି ଭାଇ।
ହଁ।
ସାରେ।
ଆରେ ପୁଅ।
ରାମ ରାମ ସତ୍ୟ ହରେ ରାମ ସତ୍ୟ ରାମ ରାମ ସତ୍ୟ ହରେ ରାମ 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 ସତ୍ୟ ହରେ ରାମ ସତ୍ୟ ହରେ ରାମ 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 ସତ୍ୟ ହରେ ରାମ ସତ୍ୟ।
ସବୁ କଥାରେ କିସରେ? ଆରେ ପୁଅ।
ହଁ।
ସବୁ କଥାରେ କିସରେ ଚାହୁଁଛ ତମେ?
କଣ
ସେ କୂଅରେ ପାଣି ଗଲା, ପାଣି କାଢିବାକୁ ଗଲା, ମରିଲି ମରିଲା ହେଲା।
ସାରେ।
ଭାଇଟା ପୁଅଟା ଯୋଉ ଦେଖେ କଣ ହେଇଛି ଦେଖରେ।
ଏଡ ବଡ ମେସିନଟା ଦେଖ ସାରେ।
ହଁ।
ଏଡ ବଡ ମେସିନଟାରେ କାଣ୍ଡି କୋଉଠି ରହିଥିଲା ତ ଆମେ ଜାଣିନୁ ସାରେ, ମାରୁ ମାରୁ ରହିଲା।
ଦେଖେ ଦେଖେ କଣ ହେଇଛି ଦେଖେ। ହଁ।
ମୋ ଭାଇ ବଟେଲୁ।
ହଁ।
ବଡ ବଡ ହେଇ ସିଏ ବି ରହିଲା। ଆଉ ଭାରି ସାରେ ମରି ଯାଇଥିବ।
ହେଲେ ଶୁଣ ରେ ପୁଅ, ଏ।
ହଁ।
ମାକୁ ଭୁଲ ଭାବରେ ଗୁହାରି ପଡି ଭୁଲ ଭାବରେ ତ ଭାଇ ବାହାରି ପଡିବ।
ବାହାରି ପଡିବ?
ହଁ।
ଭୁଲ ମାରିଲେ ବାହାରି ପଡିବ?
ହଁ।
ଭାଇ ଯାତି ମା ଭୁଲ ମାଗୁ ହେଲା ଯା ଯା।
କରୁଣାମୟୀ ଜନନୀ କର ଯୋଡ଼ି ପାଦେ ପରେ ଦହିନୀ ମା ଦଣ୍ଡ କାଳୀ କର ଉଷାଶୀଳଏ ମେଦିନୀ ମା ଦଣ୍ଡ କାଳୀ।
କଣ?
ହେ ମା ଜଗତ ଜନନୀ,
ହେ ମା ଜଗତ ଜନନୀ, ତୋ ପାଦ ତଳେ
ତୋ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ।
କୋଟି କୋଟି ଦଣ୍ଡବତ।
ମୋ ଭାଇ ଲୁଗାବୁଣା ମେସିନ ଭିତରେ ରହିଯାଇଛି।
ମୋ ଭାଇ ଲୁଗାବୁଣା ମେସିନ ଭିତରେ ରହିଯାଇଛି।
ସିଏ କଣ ଭୁଲ କରିଛି?
ସିଏ କଣ ଭୁଲ କରିଛି?
ମୁଁ ଜାଣିନି।
ମୁଁ ଜାଣିନି।
ତାକୁ କ୍ଷମା କରିଦେ।
ତାକୁ କ୍ଷମା କରିଦେ।
ସେ ମେସିନରୁ ତାକୁ ବାହାର କରିଦେ।
ସେ ମେସିନରୁ ତାକୁ ବାହାର କରିଦେ।
ବାହାର କରିଦେଲେ ମୁଁ
ବାହାର କରିଦେଲେ ମୋ ମାଇନାକୁ ଛାଡି ଆଉ ସବୁ କୁହ ଦେଇ ସବୁ ମୋ ମାଇନା ଦେଇପାରିନି ଆଗରୁ ତମକୁ କହିଦେଲେ ହେଲା।
କାଲି କହୁଥିଲା ଅରେ ପୁଅ ଶୁଣେ।
ହଁ।
ତୋ ଭାଇକି ଦେ ନା।
ମୁଁ ଶାଳୀ ବି ଦେଇପାରିବି।
ନା, ତୋ ଶାଳୀକି ବି ଦେ ନା।
ଆଉ
ତୋ ଦେଢ ଶ୍ୱଶୁର ଭଉଣୀ ଦେଇଦେ।
ଦେଢ ଶ୍ୱଶୁର ଭଉଣୀ।
ହଁ।
ସାବା ଟିକେ ଲେଟ୍ ହବ ସେଟିଂ କଲା।
ହଁ।
ସେଟିଂ କଲା ତମେ ଦେଲେ ଟିକେ ଲେଟ୍ ହବ।
ନାଇଁ, ତାକୁ ଦେଇଦି ତ ହଁ କରୁନୁ।
ହଁ, ହଉ।
କାହାକୁ ଦେବୁ କହ?
ଦେଢ ଶ୍ୱଶୁର କଣ?
ଦେଢ ଶ୍ୱଶୁର ଭଉଣୀ କାହାକୁ ଦେବୁ?
ଦେଢ
କାହାକୁ ଦେବୁ ଘରେ?
ଆମର ଗଦାରି କରୁଛ ନା ତମେ ତ ହବନି ହେଲା।
ତୁ ହଁ କଲୁ ଏ।
ନା, ହଁ, ନାଇଁ।
ସେ କଣ କହିଲା? ଦେଢ ଶ୍ୱଶୁର ଭଉଣୀ ଦେଇଦେବି କହିଲା।
ନାଇଁ, ଦେବିନି ତ।
କହିଥିଲା ଶଳାର ଭଉଣୀ ଦେଇବି।
ଦେବିନି ତ। ତମ ନାଇଁ।
ଆରେ ପୁଅ ଏ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ବୁଝିଲୁ?
ହଁ।
ବେଶୀ କହୁଛୁ।
ହେଲେ ବି ମୋ ଭାଇ ବାହାରିଲା।
ବାହାରିଲାନି ତ ଲାଷ୍ଟ ଉପାୟ ଗୋଟେ କରିବାରେ।
କଣ?
ମହାପ୍ରଭୁ ଅପରେସନ କରିବା।
ଅପରେସନ କରିବା।
ହଁ, ମହାପ୍ରଭୁ ଭାଇ ପଦାରେ ଠିଆ ହେଇଛି।
କଣ କହିଲ ସାର୍?
ମହାପ୍ରଭୁ ଅପରେସନ କରିବା।
ଅପରେସନ କରିବା।
ହଁ।
ସାର୍।
ହଁ।
ଏକାନି ଗୋଟେ ମୋ ଭାଇର ସାଙ୍ଗଟା ଅଛି।
ହଁ।
ଅମିତ ହସ୍ପିଟାଲରେ।
ହଁ।
ଏକାନି ମୋ ସାଙ୍ଗଟା ଅଛି ସିଟି ହସ୍ପିଟାଲ, ଚାଲୁନ।
ମହାପ୍ରଭୁ ପ୍ରସନ୍ନ କରିବାର ପୁଅ।
ସିନ୍ତି କହୁନ।
ମୁଁ ପ୍ରସନ୍ନ କହିଲି ନା ଆଉ।
ନା ଅପରେସନ କହିଲ?
ପ୍ରସନ୍ନ କହିଲି।
ପ୍ରସନ୍ନ ହିସାବରେ।
ସୁବିଧା କମ ର ପୁଅ ତତେ।
ହଁ ସାର୍।
ହଁ, ଡାକିଲେ ମହାପ୍ରଭୁ।
ହଁ।
ହେଲେ ଜାଣିନି ଡାକିଆ।
ଜାନି ଆଣି ସାରେ।
ହଁ।
ମୁଁ ତ ଜାଣିନି କଣ ଜାନି ଆଣି।
ହଁ।
ତମେ ଜାଣିଛ ପରା, ଡାକ।
ହଉ ହଉ, ରହ, ତାର ସେବକଟାକୁ ଡାକୁଛି। ଏଠି ନଣ୍ଡ ରହୁଥିଲା ତ। ହଁ।
ବିହର ଠାରେ ଠାରେ ବିହର ମା ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର। ମହାଭୂତ ବ୍ରତ ମହାମାୟା ତୋର ମୋହରେ ମହିଷ ମାଗ ସଚରାଚର। ଆଜ ମାଗୁଛି ଉଦାରି ଦର ତବ ପୟର, ଆଜ ମାଗୁଛି ଉଦାରି ଦର। ରକ୍ତରଙ୍ଗ ବସନ ମାଗ ପିଙ୍ଗଳ ଆଖି, ମା ପିଙ୍ଗଳ ଆଖି ଲୋ ପିଙ୍ଗଳ ଆଖି, ରହି ନ ପାରନ୍ତି ସୁର ସୁର ଦେଖି। ରମଣୀ ମଣି କି ରାମା ରାମା ରତନ, କୁଣ୍ଡିରେ ରଖିଛୁ ରମା ଶସ୍ତ୍ର ବିହର। ଆଜି ରଖି ମାଟେ ଦିଅ ଦାନ ରମଣୀ ମଣି। ସମ୍ମାନିତ ମାଏ ସରି ସର୍ବ ମଙ୍ଗଳା, ସଦାଶିବ କର ରମା ତୁଗଳା ମାଳା, ସଦାଶିବ କର ରମା ତୁଗଳା ମାଳା। ସର୍ବନାଲୟ ନାଥ ପାରେ ଭୋଳା, ଆଜ ସରଦାରେ କର ଖେଳା ରମା ମଙ୍ଗଳା, ଆଜ ସରଦାରେ କର ଖେଳା। ହଇଲୋ ଏ ଜନ୍ୟାନେ ପିଲା ଆଇଲୁ ଇଲୋ ମା, ହଇଲୋ ମା।
ସାଗରେ ମହାପ୍ରଭୁ କାମ ମାଜଣା ଧୁଆ ମଜା ଚିକଣ। ଆଉ 2 ଦିନ ପରେ ଫେର ସଂକ୍ରାନ୍ତି ମନ୍ଦିର ଗାଁକୁ କରିଦେବି ହାଲିଆ।
ହେଲା ଯେ ଆମର ଗୋଟେ ଅସୁବିଧା ହେଇଛି ଲୋ।
କଣ ବା?
ଅସୁବିଧା ହେଲେ କହିବି ପରେ, ବୁଝିଲୁ? ମାଙ୍କୁ ଟିକେ ଉଭା ଟିକେ କରିବା ଭାବୁଛି ଆଉ।
ମହାପ୍ରଭୁ ଉଭା କରିବେ ଯେ।
ହଁ।
ଆଉ ଏବେ ତ ଯୋଗାଡ଼ ଥିଲା କାଢିକି ଆଇଲି।
ହଁ।
ମହାପ୍ରଭୁ ମାଡ଼ିକି ନାଗି ଆସ।
ହଉ ହଉ।
ଓ ଟିକେ ଥାକେ ନା ଓ ଦାଦା, ତାଡ଼ାତାଡ଼ି କରୁଛି।
ହଁ।
ସୁସ୍ଥ।
ଆଇଲା ରେ ପୁଅ ମା। ହଁ ହଁ, ଆଇଲେ ମା ଜଗତ ଜନନୀ।
ଏ ରାଜା।
ମା ଜଗତ ଜନନୀ।
କଲ୍ୟାଣ କଲ୍ୟାଣ କଲ୍ୟାଣ। ବଡ ବି ଛୋଟ ସରୁଟା।
ମହାପ୍ରଭୁ ଖାଇନି, ମହାପ୍ରଭୁ ଖାଇନି, ଖଲି ମାଗୁଛି ଆଉ ଖଲି ମାଗୁଛି ବାବା।
ମାଲୋ, ତୁ କିଏ ଆଇଛୁ ଜାଣିନି, ଡାକିଦେଲି ମାତ୍ର ମାକୁ ଡାକିଛି।
ବିଶ୍ୱାସ ହଉନି ରେ?
ନାଇଁ ଲୋ ମା, କଣ ପାଇଁ ବେଲେ ତୁ ତ ଏମିତି ଖାଲି ହଲିଲୁ, ପୁରା ବାଳ ମେକେଳେଇ ଅଛୁ ଲୋ ମା।
ଲମ୍ବା ବେଣୀ ପିନ୍ଧି ଆଇଛି ରେ ଭାଇଆ।
ହଁ ଲୋ ମା, ସେଇଟା ପାଇଁ କହିଲ ମା।
ଏ ବାଳୁତ,
ହଁ।
ମୁଁ ଆଇଛି ମାରେ।
ମା।
ଖଣ୍ଡିଆ ଚାରେ ବା।
ସାବରେ ମାକୁ ନ ପଚାରିଲୁ, ମା କହିଦେଇଛି ଆଜି। ସାବରେ ମା ଯିବେ ପରା କୁଆଡେ? ମା କୁଆଡେ ଯିବେ ପରା?
କଣ ଲାଗି?
ସାବରେ ପଚାରିନି, ମା ପୁରା ସର୍ଟକଟରେ ପୁରା କହିଦେଇଛି। ହଁ ମା।
କଣ କହିଲା ରେ ପୁଅ? ହଁ।
ମା କହିଲେ, ତାପରେ ପଚାରିଲି କଣ ଖାଉଛୁ ଲୋ ମା? କହିଲା ଚା।
ଚା ଖାଉଛି କହିଲା। ଯା, ପ୍ରକୃତିରେ କଣ ପଚାରିଆ ଯା।
ଏ ମା ଭଗବତୀ, ଦଣ୍ଡବତ।
କଲ୍ୟାଣ କଲ୍ୟାଣ।
ମା, ଆଉ ଥରେ ଖଣ୍ଡି ଆଣିଲ।
ଏ ବାଳୁତ, କହିଲି ତଥାସ୍ତୁ ତଥାସ୍ତୁ, ଭଲ ଥାନ୍ତି କହିଲି।
ହଁ। ହଁ ଲୋ ମା। ଏ ମା, ତୁ ଯଦି ଆଇଛୁ ମା, ମୋର ଆଉ ଗୋଟେ ପ୍ରଶ୍ନଟି ଅଛି।
ଓ। ହଁ, କୁହରେ ବାଳୁତ।
ତ ପ୍ରକୃତି କଣ ଲୋ ମା?
ମୋ ପ୍ରକୃତି ଖଣ୍ଡିଆ ବିଡ଼ିରେ।
ସାବରେ ଓଏ କାଲା ସାବରେ, ଆଉ ଗୋଟେ ଦିଅ ମା। ସାବରେ ମା କହିଲେ ଖଣ୍ଡିଆ ବି।
ଖଣ୍ଡିଆ ବିଡି ପ୍ରକୃତି କହିଲେ। ହଁ, ହ୍ୟାଲୋ ମା, ମା ଖଣ୍ଡିଆ ବିଡି କହିଲେ କିରେ? ଆୟ ତ, ଆୟ ତ, ଟିକେ ପଚାରିଆ ଯା।
ଏ ମା, ମୁଁ ଯୋଉଟା ପଚାରିଲି ତୁ ସଠିକ ଉତ୍ତର ଦେଲୁ।
ହଁ। ହଁ। ହଁ।
ମା, ଆହୁରି ଗୋଟେ ପ୍ରଶ୍ନ ଅଛି ଲୋ ମା ମୋର।
ଏ ବାଳୁତ, ତୁ ସାମାନ୍ୟ ନର ହେଇକିରି ମତେ କେତେ ପ୍ରଶ୍ନ ପଚାରିଲୁ ରେ, କେତେ ପ୍ରଶ୍ନ ପଚାରିଲୁ?
ହଁ। ମାଲୋ, କଣ ପାଇଁ ବେଲେ ତୁ ତ କାଲି ହଲିଲୁ।
ହଁ।
ହଁ ମା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଡିଯିବ ମା। ମାଲୋ, ପଡିଯିବ।
ପଢିଆ ରେ ବାୟା।
ନଡିଆ ଭାଙ୍ଗିଲା ବେଳେ ଭାଙ୍ଗିଯିବ ମା।
ଅଖଡ଼ା ପିଲା କହିଛନ୍ତି ଦେଖିଲୁ।
ମା, ହେଲେ ତ ଆୟତ କଣ ଲୋ ମା?
ଓ। ମୋ ଆଇ ତ, ମୋ ଆଇ ତ ଖଣ୍ଡିଆ ଦାରି।
ହଁ। ସାରେ ଓଏ କଣ
ହଁ।
ସାରେ, ମା କହିଲେ ଖଣ୍ଡିଆ ଯା।
ହ୍ୟାଲୋ ମା, ଚା ଚା ବୁଝିରି ପଳାଇ ଚାଲ ପୁଅ।
ଓ।
ହ୍ୟାଲୋ ମା ଜଗତ ଜନନୀ।
ହଁ।
ତୁ କଣ ମୋ ପିଲା ଇଆଡ଼େ ସିଆଡ଼େ କହୁଛୁ?
ଏ ବାଳୁତ, ମୁଁ ତାକୁ କହିଲି ଆଇଛି ମା, ଖାଉଛି ଚା, ଧରୁଛି ଖଣ୍ଡିଆ ବିଡି, ଆଇ ତମର ଖଣ୍ଡିଆ।
ହଁ। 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 ଆମର ତ ଧାନ କଟାକଟି ଆଗକୁ ହବ, ଏବେ କଣ ଆମେ ଧନିଆ।
ଏ ବାଳୁତ, ଚୈତ୍ର ମାସରେ ପଣା ସଂକ୍ରାନ୍ତି ହଉନି କିରେ ବାୟା?
ହଁ। ହଁ। ହଁ ହଁ।
ସେଇଟା ତମର ଏଇଠି ଆମ ନର୍କରେ ହଉଛି ପଣା, ଏଇଠି ଚା।
ଓହୋ। ହଁ।
ବୁଝିଲି କିରେ?
ହଁ ଲୋ ମା, ବୁଝିଲି। ହେଲେ ଶୁଣେ।
ଖଣ୍ଡିଆ ବିଡି କଥା କହିଲୁନି କିରେ?
ହଁ।
ଏଇଟା କିଅଣ ରେ?
ସେଟା ଚମ୍ପା।
ସେଇଟା ନିଆଁ ନାଗି ନାଗି ଖଣ୍ଡି ଖଣ୍ଡ ହେଇଯାଉଛି ନା ନାଇଁ ରେ?
ହଁ ହଁ।
ସେଇଟା ମୁଁ ଧରି ଯାଉଛି ନା ନାଇଁ ରେ?
ହଁ।
ସେଇଟା ହେଲା ଖଣ୍ଡିଆ। ଖଣ୍ଡିଆ ତା ଅର୍ଥ ଦେଖିବୁ କେଡେ ତ୍ରିଶୂଳ ଧରୁଛି।
ଓହୋ। ହଁ ହଁ।
ଖଣ୍ଡିଆ ହେଇକି ରହୁନି କିରେ?
ହଁ।
ଆଉ ନର ବୁଝିପାରୁନି, ବୁଝିପାରୁନି। ଏ ବାଳୁତ, ଓ।
ହଇଲୋ ମା, ସବୁ ପିଲାମାନେ କିଏ କିଏ ଆଇଛନ୍ତି, ଆଉ ଟିକେ ଦୁଃଖ ଟିକେ ବୁଝିଦଉ।
ବାଳୁତରେ, ଦୁଃଖ ବୁଝି ଯେ ମୁଁ ତାକେ ପଣା ପାଣିର କଣ ବନ୍ଦୋବସ୍ତ କରିଛ ନା କଣ?
ହଁ। ହଁ। ପଣା ପାଣି ବ୍ୟବସ୍ଥା ହେଇଛି।
ହେଲେ କଣ ମୁଁ ଗଲା ପରେ ଦବ ନା ଏବେ ତାପରେ ବାଳୁତ କହ?
ନାଇଁ, ତୁ ଏବେ ପିଉ କି କଣ କରୁ କହ, ତୁ ଯାହା କର ତା।
ଏ ବାଳୁତ, ତୁ ଏବେ ଦବୁ ନା ପରେ ଦବୁ?
ଏବେ ଦେଇଦିଅ, ତାପରେ ଦୁଃଖ ବୁଝିଦିଅ।
ଓହୋ, ତୋ ଦୁଃଖ ବୁଝିଲେ ପଣା ପାଣି ଦବୁ କି ନରା? ହଁ, ହଉ, କୋପଟେ ଦେବୁ କହ, କୋଉଠି ବହିବି? ଆ
ସେପଟକୁ ଚାଲ ମା।
ମା ଆଜି ମେଳିକି ଶାଢୀ ପିନ୍ଧି। ଏ ବାଳୁତ, ଆଜି ବର୍ଷ କାଳିଶି ମା କେମିତି ଘୁଙ୍ଗୁର ପାଉଁଜି ଆଞ୍ଚଳ ତ ଲଗେଇ ଆଇଛି ଦେଖୁଛ ତ ବାଣ୍ଡକୁ?
ଆଜି ମା ବନ୍ଦରେ ଗାଧେଇଛି ଆଉ।
ଏ ବାଳୁତ ଦେ, ବସ ବସ ବସ।
ମାଲୋ, ଅତା ଫାଷ୍ଟ ଲାଗୁଛି।
ଓ। ଫାଷ୍ଟ
ଶ୍ରଦ୍ଧା ପୁରା ଅଛି ପରା ମା, ଶ୍ରଦ୍ଧା ଅଛି ପରା।
ଟିକେ କହୁଛି।
କହଲୋ ମା।
ଧାନ ଯୋଉ ଡାଳ ଧରିଲୁ ଆୟା ସେଇ ଡାଳ ଗଲା।
ଅଧମଝେ ସପନରେ ହୋଇଲୁ ଯାଇ, ମାତା ତୋର କହିଲେ ରେ ଯେ ସେ କନେ ଯାଇ, ଭାଇ ତୋର ଯିବ ଆଜି ରେ ଛାଞ୍ଚ ମଧ୍ୟରେ, ପଶିଲା ଯାଇ ରେ ବାୟା ଛାଞ୍ଚ ମଧ୍ୟରେ, ପଶିଲି ଭିତରକୁ ରେ ବାୟା ଟାଣି ଆଣିଲି, ଅଧଘଣ୍ଟା ସମୟ ମଧ୍ୟରେ ଭିତରେ ରଖିଲି।
ଓହୋ।
ସତରେ
ସତରେ ମା, ସତ ଲୋ ମା।
ସତରେ କିରେ?
ହଁ ଲୋ ମା।
ବାୟା ଶରୀରଟା ତୋର ଦେଖେ କଳା କଳା, ଟାଟୁ କରିଛୁ ରେ ବାୟା ପେଟରେ ପରା।
ହଁ ଲୋ ମା।
ସତରେ ମିଛରେ?
ସତ ଲୋ ମା।
ରୂପା ଚେନ ଗୋଟେ ପକାଇ ଅଛୁ, ଭିତରେ ଗୋଟେ ବାୟାରେ ପଇତା ନାଇଛୁ, ବିଡ଼ିକି ସିଗରେଟରେ ରେ ବାୟା ଖାଉଛୁ, ଗଛ ମୂଳେ ଯାଇକି ବାୟାରେ ପାଣି ପିଉଛୁ।
ସତେ ଲୋ ମା।
ସତ ମିଛ କହ?
ମା, ଆଜି ଦେଖିଛୁ ଯାଇକି?
ଆଁ?
ଦେଖିଲ ମା? ହଁ ମା, ବନ୍ଧା ଯାଇଥିଲି। ମା, ତତେ ତ ବେଡ଼ା ହେଇଥିଲା, ତୁ କୋଉ ସାଇଡରେ ଥିଲୁ ମା?
ଆଁ? ମୁଁ ଥିଲି ରେ ବାୟା, ମୋ ମନ୍ଦିର ଭିତରେ ସବୁ ଦେଖିଲି।
ମା।
ବାୟା ନଟା ଭୂତ ଦେଖିଲେ ତୁହି ଏକ ଯେ କଲୁ, ପାଣି ଆଣି ବାୟାରେ କାନରେ ଛିଞ୍ଚିଲୁ, ପଇତାକୁ ବାୟାରେ କନରେ ରନ୍ଧିଲୁ। କନରେ ଗୁରେଇଛୁ ନା ଗୁରେଇନୁ?
ହଁ ମା।
ସତରେ ମିଛ?
ହଁ ଲୋ ମା, ଦେଖିଛୁ ଆଉ।
ଯା। ଏ ବାଳକ,
ହେଲେ ମୋ ସାନ ଭାଇ କଣ କରିଥିଲ ମା?
ସାନ ଭାଇ ଡାକିଲେ କହିବି।
ମା, ମୋ ସାନ ଭାଇର ମାଇନା ଜନ୍ମଦିନ।
ମିଠା ମାଗିଲେ ରେ ବାୟା ଭୁକୁତା ଗଣ, ପଇସା ନଥିବାରୁ କହିବୁ ମିଠା ସବିଏ ଆଣ, ପଣା ପାଣି ପିଇଲା ବେଳକୁ ଦବୁ ଭାବିଲୁ, ପଇସା ନାହିଁ ବୋଲି ରେ ମୁହଁ ଲୁକାଇଲୁ। ସତ ନା ମିଛ? ମିଠା ମାଗିଛ ନା ମାଗିନା?
ମାଗିଛନ୍ତି ମା।
ପଇସା ସତ୍ୟ ଦୂର କହିଲୁ, ପଣା ପାଣି ପିଇଲା ବେଳକୁ ଦେ।
ହଁ।
ଆଜି ସିଗରେଟ ଚାରିଟା ଧରି ବନ୍ଧକୁ ଗଲୁ, ଚାରି ଜଣ ନେଇକିରି ଯେ ଟାଣ ବହିଲୁ। ଆଉ କିଏ କିଏ ଯାଇଥିଲେ କହିଲେ?
କଣ ମା ଦେଖିଆ ଜାଣ ବି ଜାଣେ ତୁ ମା ହେଇଛି।
ଯାଇଥିଲ ମୋର ପରି ଢୋଲିଆରେ, ଲକି ବୋଲି ଯାଇଥିଲା ରେ ପାଟ ଢୋଲିଆ, ତତେ ବି ସେଇ ଯାଇଥିଲେ ଦୁଇ ଜଣ ହେଲା, ପାଟ ହଳିଆକୁ ମିଶୋଇ ତିନି ଜଣ ଗଲା, ଛୋଟ ବୋଲି ଭକତ ଯେ ମୋର ଯେ ଥିଲା, ମୋର ଗୋଟେ ଦେଢ଼ଶୁରରେ ସଙ୍ଗରେ ଗଲା। ସତ ନା ମିଛ?
ସତ ମା, ସତ। ଏ ମା ହେଇଛି ପୁରା।
ଆହୁରି କଣ ସିଗରେଟ ବି ଟାଣୁଥିଲା ବାଇକରେ?
କଣ କହତି କାଇଁ ମାର ଫ୍ୟୁଜ ଉଡ଼ି।
ମାର ଫ୍ୟୁଜ ପୁରା ଉଡେଇଲା।
ତାର ସିଗରେଟ ବାୟା ସଙ୍ଗରେ ନେଇ, ତା ସାଙ୍ଗରେ ମାଚିସି ଗୋଟିଏ ରେ ଥାଇ। ସତରେ ମିଛ?
ହଁ ଲୋ। ସତ ଲୋ।
କଣ କହ? ଆଉ କଣ ରେ? ଆଉ ଲାଇଟର କହିତୋର କଣ କହିଲି ରେ?
ମାଚିସି କହୁଛୁ।
ନାଇଁ ରେ, ସେଇଟା ଅଗ୍ନିକାମ କହୁଛି, ଯାଉଛି। ହେଲା କି?
ମା, ଲୁକି ଲୁକି ଦେଖୁଥିଲୁ କି?
ନାଇଁ ରେ ବାୟା।
ହଁ।
ଆହୁରି ସାଉଣ୍ଡ ଖୋଲିଦେବି।
ହଁ।
ତିନି ଜଣ କିନ୍ନର ଗାଧେଇଲେ କୋଠରେ ରେ ଯାଇ, କାହାର ଅଛି କି ନାହିଁ ଗଳି ଦେଖୁଥିଲୁ ତୁହି। ସତରେ ମିଛ?
ମା ଲୋ।
ସୁସ୍ଥ ସୁସ୍ଥ ହୋଇ ରେ ବାୟାରେ ବୋଇଲୁ, ତୋଟ ମଧ୍ୟେ ଯିବେ ପଇତା ମାରା ହବୁ ବୋଇଲୁ, ଦେଖିଲୁ ରେ ପାଟ ହଳିଆ ହୀର ଗଙ୍ଗା ଯମୁନା, ନାଲି ଶାଢୀ ପିନ୍ଧିକି ଗାଧଉଛି ସିନା। ସତରେ ମିଛ?
ମା, ମୁଁ ଦେଖିନି, ମୋ ଭାଇ ଦେଖିଥିବ ଭାଇ।
ତୁ ହେଲା ଦେଖୁଛୁ।
ଢୁଲିଆ ଦେଖୁଥିଲା ଲୋ ମା, ଢୁଲିଆ ଦେଖୁଥିଲା। ଲକି ଭାଇ, ଲକି ଭାଇ ଦେଖୁଥିଲା ଲୋ ମା।
ଆଉ କଣ ପଚାରିବା? ଆଉ କିଏ ଆସରେ? ଆଜି ମହାପ୍ରଭୁ ଯିଏ ଥିଲେ ସୁସ୍ଥ କରିକି ତତେ ଯିବି ଏଇଠି।
ମା ଗୁରା ଆଜି ରଜବାଜ କରିବ।
ମା ଯେ ରଙ୍ଗ ଶାଢୀ ରଙ୍ଗ ଚୁଡ଼ି ପିନ୍ଧିକି ଆସିଥିଲେ ସୁସ୍ଥ।
ଏ ମା, କୁଆଡେ ବୁଲି ବୁଲି କେତେ ଔଷଧ ଖାଇଲିଣି, ମୋର କୁଆଡେ ଫଳୁନି।
ଫଳେଇ ନର।
ହଁ।
ଆଜି ଫଳେଇ ଦେଇଛି।
ତୋର ପଣା ହାଣ୍ଡିରେ ଏଇଟା ଖୋଲ, ତୋର ଖୋଳେଇବି ଆଜି। ଧନ ରାତି ରାତି ବୁଲୁଚୁ ରେ ତୁ ଗିଦି ଗିଦି ହୋଇ, ଗୋଟିଏ ଘରରେ ତୋର ସାନ୍ତ୍ୱନା ନାହିଁ, ଯେତିକି ଭୁଭୁତା ଧନ ରହିଲେ ବଇ, ଖମଣ କରୁଛୁ ବାୟା ସାଇ କି ସାଇ, ଘରେ ଘରେ ଯାଇ ଧନରେ ଗୁଆ ବାଣ୍ଟୁଛୁ, ପନୁ କରିବା ପାଇଁ ବାୟାରେ ଥାପନ ଦେଉଛୁ, ସେଥିପାଇଁ ଯୋଉ ବିହନ ସେଇ ବିହନ ତୋର ପେଟରେ ରହିଲା ନାହିଁ। ଆଜି ଲକିଆରୁ ବିହନ ଲୋ ଦେବି ଯେ ବଇ, ବିହନ ରହିବ ତୋର ଗର୍ଭରେ ଯାଇ। ସତ ନା ମିଛ ଭଗବାନ? ଏଇଟା ମେଣ୍ଟ ହେଇଯାଇଛି। ଏଇଟା କିଏ? ଏ ବାଳୁତ, ମୁଁ ତୋତେ କହିଥିଲି ଭଲ କଦଳୀ ଆଣୁ ବୋଲି। ବାଳୁତ ରେ,
ଭଲ ମା। ନାଇଁ ମା, ତ ଭକ୍ତ ଆଗେ।
ଏ ବାଳୁତ, ଶୁଣେ ରେ।
ନାଇଁ ମା, ମୋର ହେଇନା, ମୋର ଏତେ କିଛି ଦରକାର ନାହିଁ ମା।
ମୋର ବେଳ ତ ଯାଉଛି ଗଡ଼ି ମୋ ଗଳା ମାଇ, ମୋର ବେଳ ତ ଯାଉଛି ଗଡ଼ି, ମୋର କଦଳୀ ଦେଲାରେ ମନ ରହିଛି ବଇ, ମୋର ବେଳ ତ ଯାଉ। ଇଆଡ଼େ ଆ।
ମା, ତୋ ବାଳୁତ ଦେଇଲ ମା।
କଦଳୀ ମୁଁ ତତେ କହିଥିଲି ପୁଅ ସୁସ୍ଥ କଦଳୀ ଦେବି।
ମା, ସୁସ୍ଥ କଦଳୀ ଦେଇଦିନ ମା। ସୁସ୍ଥ କଦଳୀ ଦେଇଲ ମା, ତୁ ସେଇଠି ଯା। ଥାରେ କଦଳୀ ଆଣିଲ ମା, ତମେ କଦଳୀ ଆଣ। ଥାରେ
ମୁଁ ତତେ କଦଳୀ ଦେଇ ଇଆଡ଼ା ଇଆଡ଼ା।
ଥାରେ ଧର।
ନା ନା, ସେ କୁଚା କଥା ଲାଗିଲା ଛି।
ଏ ମା, ଇଆଡ଼େ ଆଲ, ତ ଭକ୍ତ ଆଇଲା।
ଥଣ୍ଡା ପବନ ଖାଇଛି। ଏ କଦଳୀ କଣ ରେ ବାଳୁତା? ତୁ ମତେ ଏ ବାଳୁତ, ଏ କଦଳୀ ମୁଁ ଫଳ ଦେଇଗଲା କୋଠା ରହିବ ମେଣ୍ଟ ହେଇଯାଇଥିଲା ପେଟ ଭିତରେ। ଏ କଦଳୀ ମେଣ୍ଟ ହେଇଯାଏ, କଦଳୀ ରହ। କଦଳୀ ଖାଇ ଖାଇଛୁ, ସୁସ୍ଥ ହେ ବାଳୁତ। ଭଲ।
ଜଲ୍ଦି କର।
ଏ ବାଳୁତ,
ହ୍ୟାଲୋ।
ବାଳୁତ ରେ,
ହ୍ୟାଲୋ ଯେ ଏ ମା ଜଗତ ଜନନୀ।
ତୁ କେତେବେଳେ ମାକୁ ଝିଅ ବି କରିଦେଲୁନି କିରେ?
ଆଉ ବୋଲେ ମାକୁ ଝିଅ କହିଲା କାଉ ଡାକିବି?
ମତେ ପଣା ପାଣି ଟିକେ ଦେ, ତାପରେ ପିଲା ବାହାରି ଆଉ।
ହଁ, ହଉ ହଉ। ହ୍ୟାଲୋ ମା, ହଁ, ସେ ତୋର ଦେଇଦେଲେ ପଣା ପାଣି ନାଇଁ।
ଏ ବାଳୁତ, ପଣା ପାଣି ଗୋଟେ ସାଇଡ ଆଡେ ତାକୁ ବାହାରିବ ତାକୁ ଧରିବା।
ହ୍ୟାଲୋ ମା, କେତେ?
କହିଲେ କଣ କଣ ହେଇଯାଉଛି? ତୋର ନିଶ୍ଚୟ ପୂରଣ ହବ ରେ ବାଳୁତ।
ହ୍ୟାଲୋ ମା, ଏ
କାନ୍ଦ ପକା।
ଆମ ହଳିଆ ପିଲାର ତା ଭାଇଟା କାଣ୍ଡି କାଢିବାକୁ ଯାଇଥିଲା, ରହିଯାଇଛି, ତାକୁ ଟିକେ କାଢିଦେ।
କୋଉଦିନ ମନସ୍କାମନା ପୂର୍ଣ୍ଣ କରୁ।
ମା, ତୁ ଯେମିତି ଭାବୁଛୁ ସେମିତି କର।
ଏବାର ବାହାର ପଡିବ ହକ ହରି।
କିଛି ନାହିଁ ମା।
15 ତାରିଖ ସକାଳେ।
ଆରେ ପୁଅ, ତୋ ଭାଇ ବାହାରି ପଡିଲା ରେ।
ସାରେ ମା ବୋଲା।
ପଳେଇଲା ରେ ପୁଅ।
ସକାଳେ ଭିତରେ ଆଡେ ବୋଲି ପଳେଇଥିଲା।
ହଲୋ ମା।
ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ହସି ପଦେ କହଲ କଥା। ଏ ରଙ୍ଗବତୀ ରଙ୍ଗବତୀ କଲା କଲତା, ହସି ପଦେ କହଲ କଥା।
ସାରେ ରୁହ ରୁହ ସାରେ, କଣ ପାଇଁ ବାଡ଼ଉଛ? କାଢିଦେଲେ କାଢି ଲୁଗା କାଢିଦିଅ। ଦୌଡ଼ ଦୌଡ଼। ସାରେ, କଣ ପାଇଁ ବାଡ଼ଉଛ?
କିସରେ ସାର୍?
ହଁ, ଲୁଗାଟାକୁ କଣ କରୁଛ?
କଣ କରୁଛୁ ଲୁଗାଟାକୁ? ଲୁଗାଟାକୁ ଟେକେଇ ଦେଇଥିଲି ପରା।
ସାରେ, ମଣି ମାଙ୍କର ଏତେ ସୁନ୍ଦର ହେଇଛି ଛାଡ଼।
ହଁ। ହଁ। ହଁ।
ମାଉସୀ ମାନେ କେମିତି ଲୁଗା ବୁଣା ହେଇଛି, ଭଲ ନାହିଁ? ହଁ ସାରେ, କେମିତି ଦେଖଉଥିଲୁ?
ହଁ।
ମୋ ଭାଇ ଟିକେ ମନ ଇଚ୍ଛାରେ ଗୀତ ଟିକେ ଗାଇ ଦେଇଥିଲା, କଣ ଭୁଲ ହେଲା ସେଠୁ?
ସେ ଲୁଗା ବିକିବା ପାଇଁ ଯାଉଥିଲା ରେ ପୁଅ।
ନାଇଁ ରେ ସାହୁକାରେ, ତମେ ଚୋର କହି ମୋ ଭାଇ ଚୋର।
ଆଉ ମୁଁ ଚୋର କିରେ?
ହଁ,
ସିଆଡ଼େ କୁଆଡ଼େ ସେ ଯାଉଥିଲା?
କଣ?
ସିଆଡ଼େ କଣ ମହାପୁରୁ ଅଛନ୍ତି?
ମା ନଥାଏ ସାରେ,
ଆଉ
ଥିଲା ଯାଉଛି।
ଯା ଯା, ଲୁଗା ନେଇ ଯାଇ ଯା, ରଖିଦେ ଯା ମାଙ୍କ ପାଖରେ। କରିଦବ କିରେ?
କରିଦେବା।
କରିଦବୁ? ଏକଲା କରିପାରୁ କିରେ?
ଆରେ ଏକଲା କରିବାର ନାହିଁ ଯେ, ମୂଲ୍ୟାୟନ ଗୋଟେ ଦରକାର।
ହଁ। ହଁ। ମୂଲ୍ୟାଣି ଦରକାର?
ହଁ।
ଯା ଡାକିଦେ ଯା ମୂଲ୍ୟାଣିକି।
ଆରେ ଡାକିଲେ ପଇସା ବି ଦରକାର।
ହଁ। ହଉ, ଦବାରେ ପଇସା।
ଖାଲି କହୁଛ
କହିବାକୁ ତ ପଡିବ ଆଉ।
ସାରେ।
କହିବାକୁ ହେଇଛି, ଦେବାକୁ ହେଇନି ରେ ବାପା।
ହାତ ଫିଟେଇ ନାହିଁ ଯୋଉ କଥା କହୁଛ।
ପୁରା ହାତ ଫିଟି ଯାଇଛି ତେଲରେ ପଡିକିରି।
ହଁ, ପଇସା ଦେଲେ ହବ ନା?
ହଁ। ଯା ଯା, ଡାକି ପଳେଇଆ ଯା।
ଡାକେ।
ହଁ।
ଲକି ଭାଇ, ମୂଲ୍ୟାୟନ ହେଇଛି। ତମର ତ ଚିହ୍ନା ପରିଚୟ ଥିବ ଲକି ଭାଇ ନା? ହଁ, କେ ଭାଇ କଣ ଲକି ଭାଇ ଚିହ୍ନା ପରିଚୟ ଥିବ ମୂଲ୍ୟାୟନ ପୁରା। ହଁ, କେ ସାରେ?
ହଁ ପୁଅ।
ମନ୍ଦିର କରିଦେଲେ ଦି ଭାଇ ମିଶିକି।
ମନ୍ଦିର କରିଦେଲା କିରେ?
ହଁ।
ପ୍ଲାଷ୍ଟର ହେଇଗଲା?
ହଁ ସାରେ।
କଲର ଦିଆ ହେଇଗଲା?
ହଁ।
ଆରେ କଲର ଦିଆ ହେଇଗଲେ ଏଥର ବାମଣ ଟିକେ ଡାକି ଆଇଲେ।
ଗୋଟେ ଏଇଠି ବ୍ରାହ୍ମଣ ଯାହା ସବୁ ବଇଛନ୍ତି।
କହିଛନ୍ତି।
ହଁ, ଉଠେଇଦା।
ହଉ।
ଚିକେନ ଯାଇଥିଲେ ପରା ଗଲେ, ଚିକେନ ଯାଇଥିଲି ପରା ଗଲେ। ଭିଡ଼ କରୁଛି। ପାଣି ପିଇବ? ଥଣ୍ଡା ଗାଡ଼ିରେ ରଖିଛି, ଥଣ୍ଡା ବୋତଲ ଆଣିଛି।
ଆରେ ପୁଅ, ଯାରେ ଯାରେ, ବ୍ରାହ୍ମଣ ଡାକି ଦେ ଯାରେ।
ସାରେ। ବାମୁଣ ହିସାବରେ।
ହଁ।
ଦେଖ ହିସାବରେ ବାମୁଣ ଆଣିଛି।
କାଇଁ ହରିଆ ଗୋସାଇ ମହାପ୍ରଭୁ।
ନମସ୍କାର କରେ।
ଦଣ୍ଡବତ। ହରିଆ ଗୋସାଇ ମହାପ୍ରଭୁ, ଦଣ୍ଡବତ। ହରିଏ ବ୍ରାହ୍ମଣ କେଡ଼େ ବଡ଼ ଆଶୀର୍ବାଦ ଦେଲା।
ଆଉ କଣ ଭାବିଲ? ପୁରା ଖୋଜି ଖୋଜି ଆଣିଛି।
ଖୋଜି ଖୋଜି ଆଣିଛନ୍ତି। ହରିଆ ଗୋସାଇ ମହାପ୍ରଭୁ, ଆମର ଟିକେ କରିଦବ କିଏ? କରିଦବ ଆମର କଣ କରିବ? ପ୍ରତିଷ୍ଠା କିଏ? ଆଉ କହୁନ ସେଇଟା। ପ୍ରତିଷ୍ଠା କରିପାରିବ? ଖାଲି ମନ୍ଦିର କରୁଛ ନା ଆଉ କଣ କଣ କରୁଛ ପ୍ରତିଷ୍ଠା? ହଁ, ଇଆଡ଼େ ଆସ ଗୋସାଇ ମହାପ୍ରଭୁ। ହେଲେ ତମେ ଖାଲି ମନ୍ଦିର ପ୍ରତିଷ୍ଠା କରୁଛ ନା ଆଉ କଣ କରୁଛ? ଏ ହେଠି ତାର ଲାଟ୍ରିନ୍ ବାଥରୁମ ପ୍ରତିଷ୍ଠା କରାଅଛି, ଆମ ମାମୁଁ ଡାକିବ। ହରିଆ ଗୋସାଇ ମହାପ୍ରଭୁ। ହେଲେ ମନ୍ଦିର କରିପାରିବ ନା ପ୍ରତିଷ୍ଠା? ପଣା ଫଣା ଖାଉଛ? ପଣା ଖାଉନ କିଏ? ପଣା ଖାଉନା, ଲାଟ୍ରିନ୍ ପ୍ରତିଷ୍ଠା କରିବାକୁ ଯାଉଛ। ହରିଆ ଗୋସାଇ ମହାପ୍ରଭୁ, ଆମର ମନ୍ଦିର ପ୍ରତିଷ୍ଠା କରିଦବ? କରିପାରିବ? ତାହେଲେ କରିଦିଅ ତୋର। ଆସିଗଲେ ନନା ଗୋସାଇ, ନନା ଗୋସାଇ, ନନା ଗୋସାଇ, ଆସିଗଲେ ନନା ଗୋସାଇ। ପିନ୍ଧିଛି ଜଙ୍ଗିଆ ସେନା ବରଙ୍ଗିଆ, ସେନା ବରଙ୍ଗିଆ, ପିନ୍ଧିଛି ଜଙ୍ଗିଆ ସେନା ବରଙ୍ଗିଆ, ସେନା ବରଙ୍ଗିଆ। ନାନା ଦିମନ୍ତ ଯେ ଭାସଇ ଗୋସାଇ ଆସଇ, ଆସିଗଲେ ନନା ଗୋସାଇ। ହଇଏ ଗୋସାଇ ମହାପ୍ରଭୁ, ଆମର ଦାତାର ଯୋଉ କର୍ତ୍ତା ବସିଏ ଆଉ ବାହା ହେଇନାହାନ୍ତି, ବାହାଘର କରିଦବ? କରିଦା ନା? ହଉ, ଏବେ ତ ମୁଁ ଭଣ୍ଡାରୀ ଯାଇ ଡାକି ଯାଉଛି, ତମେ ବଇଥ ଏଇଠି। ଆସ ଏଠିକି ଆସ, ବସ। ନାଇଁ, ଏଇଟା ମଡର୍ନ ଯୁଗର ଛୋଟ ବ୍ରାହ୍ମଣ ଚଳିବ।
ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ରେ, ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ନାହାନ୍ତି ଘରେ, ରହିଛନ୍ତି ଘର।
2 ଦିନ ରହେ କହିକି ମତେ ଏତେ ଫୁଲେ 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 ମୁଁ ଚାଳି ପାଇନି ଲୋ।
ଏ ମା, ଏଇଟା ତ କୁଆଡେ ଆସିଛି ମୁଁ ମଧ୍ୟ ଜାଣିପାରୁନି ଲୋ ମା।
ଏ ସାଗରେ,
ହଇ ହେ ସାହୁ।
ଏ ସାଗରେ, ଆଜି କାର ବା ବିଭାର ହଉଥିଲା?
ହ୍ୟାଲୋ ଝିଅ, ଏ ତମେ କାହା ଘରକୁ ଆଇଥିଲ?
ଓ। କିଏ ଜାଣି, ଆମ ନାନୀ ତ କହିଲେ ଭଣ୍ଡା।
ଯେ ତମେ କିଏ ଆଇଛ, କୋଉ ଭଣ୍ଡାର କଣ ମୁଁ ଜାଣିପାରିନି। କେତେ ବାହାଘର ହଉଛି ଏ ଗାଁରେ?
ଆଉ ତାହେଲେ ନାନୀ କହିଲେ ଜାଣିବ ନା?
ନାଁଟା କଣ କହ।
ଏ ନାନୀ, ଆଉ ତୁମ ପଛଆଡେ ଟିକେ ଆଇ ଖାଇ କୁଲାଟା ଧରିବି। ରାକ୍ଷୀ ଭଣ୍ଡାରୁଣୀ ମୋ ନାମ, ନାମ ମୋ ନାମ ବାଟ, ଯେଣେ ଗଲେ ସେଣେ ନଦୀ ସେ ବାଟ। ଭଲ ଲୁଗା ଖଣ୍ଡେ ନାହିଁ ତ, ଆଉ ଭଲ ଲୁଗା ଖଣ୍ଡେ ନାହିଁ ତ ନାହିଁ, କଣ ପିନ୍ଧି ମୁଁ ଆସିବି ଧାଇଁ। ଏ ନାନୀ, 2.5 ମାସର ପିଲାକୁ ମୁଁ ତ 2.5 ମାସର ପିଲାକୁ ଛାଇ ଲୁଣି ଦଣ୍ଡରେ ମୁଁ ହୋଇଲି ବାଇ। ଏ ସାଗରେ,
ହଁ ଲୋ ଝିଅ,
ଜାଣିଲ ନା ଆଉ ଟିକେ କହିବାକୁ ପଡିବ?
ଆଉ ଟିକେ କହୁନୁ।
ଆରେ କିଏ ଡାକେ, କିଏ ଡାକେ ରାକ୍ଷୀ ସେକ୍ସି ଆଉ ସ୍ଲିମ୍ ଫିଗର ବଢି ମୋର ଯାଏ ଲାଖି। ସାଗରେ,
ହଁ ଲୋ ଝିଅ,
ହେଲେ ବେଶୀ ନ କହିକି ଶୁଣନା, ସୁସ୍ଥ ଏତିକି ଆଗା।
କହ। ଏତିକି ଏକା ନାଇଁ? ହେଲୋ ଝିଅ, ଏ ଆଚ୍ଛା ଆଚ୍ଛା, ଏଥର ଗୁଆ ଟିକେ ଦେଇଦିଅ, ଭୋଜିକି ଟିକେ ଡାକି ଦିଅ।
ଆ ଏଇ ଲାଇନ ବାଲା ଟିକେ ବୁଲଉଛୁ କିଏ?
ହଇକେ ସାହୁରେ, ଖଟିଲା ଟାକୁ ଦେବି, ଘର ଘର ପଦାରେ ଦେଇବି।
ହଁ ହଁ,
ସେମିତିକି ତମର କିଏ ପୁରୁଣା ଲୋକ ଥିବ, ଦେଖେଇ ଦେଖେଇ ଗଲେ ମୁଁ ଦେଇଦେଇ ପଳେଇବି।
ହଉ ହଉ, ଠିକ ଅଛି।
ଏଇଠି ସାଗରେ, ତମର କିଏ ପୁରୁଣା ଲୋକ ନାହିଁ? କୋଉଠି କୋଉଠି ଗୁଆ ଦେବ କହିଲେ ତମେ ଦଉ।
ଆଉ ପିଲେ, ଏତେ ବଡ ଗାଁଟା ଅଛି, ତମେ ଯାଅ ଭାବିବ ତା ଘରକୁ ଦିଅ।
ମାନେ ଫାଷ୍ଟ ଆଜି ଦାତା ଘରକୁ ଗୁଆଟା ଆଁ ଆସ ଧରିକି ତମ ପଛରେ ଆସ।
ହଁ।
ଉଞ୍ଚ ଉଞ୍ଚ ନଳିତା ଗୋ ସରୁ ସରୁ ପତ୍ର, ଦାତା ଘରେ ଲାଗି ଅଛି ଭୁକୁଟା ବୋଇଦ। ଉଞ୍ଚ ଉଞ୍ଚ ନଳିତା ଗୋ ସରୁ ସରୁ ପତ୍ର, ଢୋଲିଆକୁ ଲାଗି ଅଛି ଭୁକୁଟା ବୋଇଦ। ଆରେ ବା, ତୋର କିଏ ମାମୁଁ ମାଇଁ ଘର ଆଇନାହାନ୍ତି? ଆଇଛନ୍ତି? ତୋ ମାମୁଁ ଘରେ କାହାନ୍ତି? ଘରେ ପୁଅର ମାମୁଁ କୁଆଡେ ଗଲେ? ମାମୁଁ ମାଇଁ ନାଇଁ, ପୁଅର ମାମୁଁ ମାଇଁ କାହାନ୍ତି? କୋଉଦିକେ ଥାଇছে? ଆଉ କୋଉଟା ପୁଅର ମାମୁଁ?
ଆଜ୍ଞା ଡାକ୍ତର ଆଜ୍ଞା ଆସ।
ଏଇଟା ନା? ଉଞ୍ଚ ଉଞ୍ଚ ନଳିତା ଗୋ ସରୁ ସରୁ ପତ୍ର, ମାମୁଁ ଫୁଲ ଲାଗି ଅଛି ଭରତା ବୋଇଦ।
ଏ ଝିଅ।
ଭଣଜା ବୋଇ ଦମାକ ତାଙ୍କ ତିକି ଲୋଡ଼ା, ଶଶି ସଣେ ଗଙ୍ଗା ସଣ ରାକ୍ଷସରେ ବିବାହ। ହେଇଥିଲା ନାନୀ।
ହଁ।
ଗୁଆ ତ ଦେଇଦେଲେ।
ଆଉ?
ମୁଁ ଖାଲି ହାଣ୍ଡିଆ ଗନ୍ଧୁରୁ ସରୁଛି, ତୁ ପୁଅକୁ ଖାଲି ହଳଦୀ ଟିକେ ଲଗେଇ। ହଳଦୀ କାଇଁ? ଦାଦା ଦେଇନାହାନ୍ତି ହଳଦୀ।
ଦାଦାର ହଳଦୀ ନାହିଁ, ତେଲ ନାହିଁ।
ଆମ୍ବ ବନେ କୋଇଲି ଲୋ